ରେ ପୁଅ, ସିଧା ମୟୂରଭଞ୍ଜରୁ ଧରିକି ଆସିଛି ଏକ ସିଝା ମୁଗେଇ ଚାଉଳ। ନର୍ମାଲ ଚାଉଳ ଅପେକ୍ଷା ଏଇ ଚାଉଳରେ ଅଛି ବହୁତ ସାରା ବେନିଫିଟ। ସେଥିଲାଗି ତ ଆମ ପୂର୍ବପୁରୁଷ ମାନେ 100-150 ବର୍ଷ ବଞ୍ଚୁଥିଲେ। ଆଉ ଦେଖୁନ, ଏଇ ଚାଉଳ ଗୁଡ଼ିକ କେଡ଼େ ପିଓର ଦେଶୀ ଚାଉଳ। ଚାଲନ୍ତୁ, ଆଜି ଏଇ ଦେଶୀ ଚାଉଳରେ ବନେଇବା କର୍ଡ ରାଇସ୍, ମାନେ ଦହି ଭାତ। ଦେଶୀ ଜିନିଷ ସାଙ୍ଗରେ ଦେଶୀ ରେସିପି କଲେ ଟିକେ ଭଲ। ସେଥିପାଇଁ ଭାବିଲି ଦହି ଭାତ ଟିକେ କଲେ ଆହୁରି ଭଲ। ଖରା ଦିନ ଚାଲିଛି ତ। ରେ ପୁଅ, ପାଣିରେ ପଇଲା ଚାଉଳ, ହେଲା ଭାତ। ଭାତକୁ କାଢିଦେଲି ଗୋଟେ ପାତ୍ରକୁ। ଦାସ ନୁହେଁ କି ମହାପାତ୍ର ନୁହେଁ, କେବଳ ପାତ୍ର। ତାପରେ ଟିକେ ଲୁଣ ପକେଇଦେଲି, ଆମ୍ବ କଷିଆ ଅଦା ଟିକେ ପକେଇଦେଲି, ଚୁନ ଚୁନ କଟା ହେଇଥିବା ଲଙ୍କା ଟିକେ ପକେଇଦେଲି, ଦହି ଟିକେ ପକେଇଦେଲି। ଗୋଟେ କଡ଼େଇରେ ତେଲ ଟିକେ ଦେଇକି ମୁଗ ଡାଲି ଟିକେ, ସୋରିଷ ଟିକେ, ଜିରା ଟିକେ, ଶୁଖିଲା ଲଙ୍କା ଦିଟା, ଭେସୁଙ୍ଗା ପତ୍ର ଟିକେ, ଗୁଣ୍ଡ ଲଙ୍କା ଟିକେ ପକେଇଦେଲି। କଟର କଟର କରିଦେଲି। ନେଇକି ଦହି ଭାତ ଉପରେ ଛୁଙ୍କଟାକୁ ପକେଇଦେଲି, ଆଉ ଥରେ ପକେଇଦେଲି। ତାପରେ ଏପଟ ସେପଟ ସେପଟ ଏପଟ ଏପଟ କରିକିନି ରେଡି କରିଦେଲି। ଧନିଆ ପତ୍ର ଟିକେ ପକେଇଦେଲି, ଷ୍ଟାଇଲ ମାରିକି ଭେସୁଙ୍ଗା ପତ୍ର ଟିକେ ପକେଇଦେଲି, ଆଉ ଟିକେ ପାମ୍ପଡ଼ ଥୋଇଦେଲି। ଏବେ ଗେଫ ଗେଫ।